ବାବୁ, ଏସବୁ ବାଣ ସବୁ ଆସିଛି, ତୁ ଏଠାରେ ଲାଗିନି, ଫାଟିଯିବ, ଅସ୍ତିତ୍ୱ ମିଟିଯିବ ତୋର। ଲଙ୍କା ବାଣଟା ଆମର ଗାଁରେ 80 ଟଙ୍କା ବିକ୍ରି ହେଉଛି ପ୍ୟାକେଟଟା, ଏଠି 25 ଟଙ୍କା। ବିଜନେସ୍ କରିବୁ ଗାଁରେ ଯାଇକିରି। ଛାଡ଼ିଦବା।
Let's go.
साथ क्या निभाओगे। ଏନା ଆମେ ଯାଉଛେ କାଳୀ ପୂଜା ବାଣ ପାଇଁ ସ୍ପେଶିଆଲ କରଞ୍ଜିଆ ବାଣ ଦୋକାନ, ମାନେ ବାଣ ମାର୍କେଟ। ତ ଚାଲନ୍ତୁ ଦେଖିବା ବାଣ ରେଟ୍ କେତେ ହେଇଛି।
କାଲି ବସିଥିଲା, ଆଜି କିସ ହେଲା?
ବାଣ କାଇଁ ବି ଏଠି ନା ଆଉ ଥରେ କେବେ କରାହବ। ଏବେ ବାଣ କାଇଁ? ଏବେ ଆଉ ଗୋଟେ ବାଣ ଦୋକାନ ଯିବା, ଏଠି ତ କିଛି ବସିନି। ଏନା ଆଉ କେଠି ବାଣ ମିଳିବ? କେଠି?
କୁଲରିଆ।
ହଉ ଚାଲ, ବାଇକ୍ ବୁଲା, ବାଇକ୍ ବୁଲା, ଆମେ କୁଲରିଆ ଆଡ଼େ ଗତି କରିବା ଏଇନା। ଇଏ ହେଲା ମୋର ସ୍ପେଶାଲ ଡ୍ରାଇଭର, ବିନା ଲାଇସେନ୍ସ ପ୍ରାପ୍ତ, ବିନା ହେଲମେଟ ପ୍ରାପ୍ତ। ଚାଲନ୍ତୁ। ଏଠି କିଛି ବସିନି, ମାନେ ଆମେ ଏଇନା ଯିବା କେଠିକି?
କୁଲରିଆ।
କୁଲରିଆ। ଚାଲନ୍ତୁ, ସିଧା ଯାଇକି ପହଞ୍ଚିଯିବା।
ଆମେ ବର୍ତ୍ତମାନ କୁଲରିଆ ସାଂସ୍କୃତିକ ନା
ସାଂସ୍କୃତିକ ନୁହେଁ, ସ୍ୱାକୃତି ପ୍ରାପ୍ତ ବାଣ ଦୋକାନ ବେ, ସାଂସ୍କୃତିକ ନୁହେଁ। ଯା ପଚାର ଯା, କିଛି କିଛି ବାଣ ଦରକାର, ଯା କିଣି ଯା। ସେନା ବାଣ କିଣି ଯାଉଛି। ଆମେ ଏବେ କୁରୁଡ଼ିଆ ଆସିଛୁ ବାଣ କିଣିବା ପାଇଁ। ସ୍ୱାକୃତି ପ୍ରାପ୍ତ ବାଣ ଦୋକାନ କୁରୁଡ଼ିଆ, ଏ ଦେଖିପାରିବେ।
ଅଛି।
ଏଇସବୁ କେତେ ସବୁ? ଏଇଗା ସବୁ ବିଣ୍ଡଲି ଏଗୁଡ଼ା?
ଇଏ 30 ଟଙ୍କା, ଇଏ 50 ଟଙ୍କା, ଇଏ 60 ଟଙ୍କା, ସେଟା 30 ଟଙ୍କା।
ଏଇଭଳିଆଟା ନାଇଁ, ଏଇଭଳିଆ ନି ଥିଲା, ସାନ ସାନ ଟିକେ ଥିଲା।
ହଁ, ଛୋଟିଆ, ହଁ, ନାଇଁ, ସରିଯାଇଛି।
ଜୋରରେ ଜୋରରେ ସେଗାକୁ ମିଳୁଥିଲା ସବୁ। ରକେଟ୍ କେତେ ବଡ଼ ବଡ଼ ରଖିଛ ସେମିତି?
ରକେଟ୍ ସରିଗଲା।
ରକେଟ୍ ନାହିଁ ଏ ବାପରେ। ଆଉ ସ୍କାଇ ସଟ୍ ଏଗା ନାଇଁ? ଆଉ ସ୍କାଇ ସଟ୍ ଗା?
ଏ 50 ଟଙ୍କା।
ଆଣ ତ ବାଦଲ, 50 ବାଲା ଦେଖିବା। ୟାଠୁ ବଡ଼ଟା?
ୟାଠୁ ବଡ଼ ହବ 100 ଟଙ୍କା।
ସେଗୁଡ଼ା ଦେଖାଉନ ନା, 100 ଟଙ୍କା ମାନେ ବଡ଼ଟା।
ଏଇଟା କେତେ ଟଙ୍କା?
ଏଇଟା 25 ଟଙ୍କା।
ବାସ୍, ଏବେ ଆମେ ଗାଁରେ ନେଇକିରି ବିଜନେସ୍ କଲେ ହେବ ଏଇଗୁଡ଼ା ସବୁ। ଏଇଟା ଏଇ ବାଣ ନା, ଏଇ ବାଣ ନା ତ କ୍ୟାମେରା ଟିକେ ତ ମୋର ଆଡ଼େ ବୁଲା, ମୋର ଆଡ଼େ ବୁଲା ଟିକେ। ହଁ, ଠିକ୍ ଅଛି। ଏଇ ବାଣଟା, ଲଙ୍କା ବାଣଟା ଆମର ଗାଁରେ 80 ଟଙ୍କା ବିକ୍ରି ହେଉଛି ପ୍ୟାକେଟଟା, ଏଠି 25 ଟଙ୍କା। ଆଉ ବିଜନେସ୍ କରିବୁ ଗାଁରେ ଯାଇକିରି। ଛାଡ଼ିଦେବା ଗାଁଟା କିନା। ଏସବୁ ଦେଶୀ ସବୁ ନା?
ଦେଶୀ।
ଏଇଟା 100।
ବାଦଲ, ତୁ କିଛି ନେବୁ କହ।
ମୋର ଓନ୍ଲି ଭାଇ ଏଗା ଠିକ।
ଆଉ 5ଟା ଦେଇଦିଅ ମୋତେ ତାହେଲେ ଏଇଠୁ ସାନ ଗାରୁ 200 ହେଁ।
ମୋର ଏଠି ଦୁଇଟା କେତେ ନେଇଯିବି।
ଆଉ ତୋର ତ କିଛି ନାହିଁ। ମୋତେ ତାପରେ ସ୍କାଇ ସଟ୍ ଦିଅ 50 ବାଲା ଗାକ। 1, 2, 3, 4, 10ଟା ସ୍କାଇ ସଟ୍ କେତେ ଟଙ୍କା ହେବ?
500 ଟଙ୍କା।
ମୋତେ ଛଅଟା ସ୍କାଇ ସଟ୍ ଦେଇଦିଅ।
ଏଇଟା କେତେ?
ଏଇଟା 12 ରାଉଣ୍ଡ ନା, ଦେଖା ତ।
ଏଇଟା 500 ଟଙ୍କା, ଇଏ 700 ଟଙ୍କା। ଇଏ ଖାଲି ଫୁଟିବ।
ହଁ।
ଇଏ କଲର୍ ବାହାର। ଏଇଟା ସେଇ ଫରେଷ୍ଟ ବାଲା ମନା କରିଥିଲେ ହାତ ଖେଳିବା ପାଇଁ, ରହିଗଲା ଏଇଟା।
ଇଏ କେତେ କିରି ଏଇଗୁଡ଼ା?
ଏଇଟା 50 ଟଙ୍କା।
ଯଦି ବେଶୀ କିଣିବି କେତେ ଡିସକାଉଣ୍ଟ କିଛି ମିଳିବ?
ନାଇଁ, ସବୁ।
ନାଇଁ, କିଛି ଡିସକାଉଣ୍ଟ। ଏ କେତେ କିରି?
30।
ଏଗୁଡ଼ା 30। 30ରୁ ନେଇଯିବା ଆମେ। 30ର ତିନିଟା ଲେଖ। ହଁ, ଏକ, ଦୁଇ ଆଉ ଇଏ ତିନି ଲେଖ। ଏଥିରେ 40 40 କରି ମୋତେ ପକାଅ।
ନାଇଁ, 50 ଟଙ୍କା।
ଆଗାମୀ ନେବି, ଆହୁରି ଢେର ଗୁଡ଼ା ନେବି। 40 40 କରି ଦୁଇଟା ମୋତେ ପକାଅ। ହଁ।
40 ନବ କରିଦେଉଛି।
ହଁ, ଏ କେତେ କିରି? 100 କରି ଦୁଇଟା କରିଦିଅ। ରକେଟ୍ ତ ସରିଯାଇଛି ତୁମର ନା?
ରକେଟ୍ ନେବି।
ଏଠୁ ନା ଲୋନ ଯିବେ।
यहाँ से नहीं लेंगे हम, ସେ ସେତିକି ମୁଁ ଫୁଟେଇଥାଏ, ତୁମେ ଭୁବନେ ନେଇଯା।
ବାଣ ସବୁ ଧୀରେ ଧୀରେ ରେଟ୍ ସବୁ ବଢ଼ିଗଲାଣି ସବୁ।
ଆଉ କେମିକାଲ ଜିନିଷ ବଢ଼ିଲାଣି, ଆଉ କ'ଣ କରିବା?
ଏଇଟା 30 ନା?
ତୁ ଏଇଗା ନେଇ ତୋତେ ପୋଷେଇବା, ତିନିଟା ନେଇଯା ମୋର ଭଳିଆ। ସେତିକି ସେତିକି ନେ ନେ।
ହୁଁ, ଏତିକି ନେଇଥାଅ।
ବଡ଼ ନେଇ ବଡ଼।
ସେଠୁ ନେଇଯିବା।
ନାଇଁ ନା ବା, ଏତିକି ନେଇ ହିସାବ କରିଦେ। ଟୁ ସାଉଣ୍ଡ ନାଇଁ ରଖି?
ଟୁ ସାଉଣ୍ଡ ସରିଗଲା।
ସେ କେତେ କିରି ବିକୁଥିଲ?
ଟୁ ସାଉଣ୍ଡ 30 ଟଙ୍କା।
ଏ ବାପରେ!
ଗୋଟେ ପ୍ୟାକେଟ୍?
ହଁ, ପାଞ୍ଚଟା।
ପାଞ୍ଚଟାକୁ 30 ଟଙ୍କା।
ସେଠି କରଞ୍ଜିଆରେ ଗୋଟେ ପ୍ୟାକେଟକୁ 100 ଟଙ୍କା।
ହଁ ନା?
ଆଉ ସେଇପାଇଁ ତ ଆମେ ଏଠିକି ଆସିଥିଲୁ, ଟୁ ସାଉଣ୍ଡ ଫୁ ସାଉଣ୍ଡ ସବୁ ନେବୁ ବୋଲି।
ଆଉ କେବେ ମିଳିବ? କାଲିକି?
ଏ 5 ଟିକିଆ ଟିକେ ଇଏଟା।
ସେଇଆ ଗୋଟେ ପିସ୍କୁ 25 ଟଙ୍କାରେ ବିକୁଛନ୍ତି କରଞ୍ଜିଆରେ। ମୁଣ୍ଡ ଖରାପ ପୁରା ସେଠି। ସେଇପାଇଁ ଆମେ ଏଠିକି ପଳେଇ ଆସିନୁ ସିଧା। ଟୁ ସାଉଣ୍ଡ ନା, ମାନେ ତଳେ ଗୋଟେ ଉପରେ ଗୋଟେ ଫାଟିବ ସେଇଟା ତ?
ସେଇଟା।
ମାନେ କେତେ ଆମେ ନେଇଯାଇଥିତି ନା।
ନାଇଁ।
ଟୋଟାଲି ନାଇଁ? ଆସିବ ଏଇ ଭିତରେ ନା ଆଉ ଆସିପାରିବିନି ସେଇଟା?
ନାଇଁ, ଆଉ ଆସିବନି।
ତ ଆଗରୁ ନେଇ ପଳେଇ ଆସିବାର ଥିଲା ରେ ଭାଇ, ଫସିଗଲା ଆମେ ଏଇଠି। हमारा मिल आ गया। ମସରୁମ୍, ହଁ, ମୁଁ ଆଣିଦେବି, ଖାଇବୁ ମସରୁମ୍ ସ୍ପେଶାଲ, ଭାତ, ପାମ୍ପଡ଼। ଏଇଟା ମସରୁମଟା ବି ଏଇଟା।
ଆଚାରଟା।
ଆଚାରଟା ନା, ହଁ, ଆଚାର, ଡାଲି, ସାଲାଡ଼ ଏଇନା ଆସିବ ଯେ, ୱେଟ୍ କର। ଏଟା ଖାଇସାରିଲାନି, କେତେ ଭୋକରେ ଅଛି କେଜାଣି। ଚାମଚ ଗୋଟେ ଦେବ ତ ଭାଇ।
ଆଉ ବନା ନାହିଁ, ଖାଇ ପକା ପ୍ୟାକେଟ୍।
ନାଇଁ, ତୁ କେମିତି ଖାଇବୁ, ସମସ୍ତେ ଦେଖମୁ ବୋଲୁଛନ୍। ଲଙ୍କା ଗୋଟେ ଚୁବାନା, 10 ଟଙ୍କା ଦେବି।
ନା।
20 ଟଙ୍କା, 50 ଟଙ୍କିଆ ବାଣ ଗୋଟେ କିଣିଦେବି।
ନାହିଁ, ଲଙ୍କା ଗୋଟେ ଚୁବେଇ ପୁରା ଯୋଉ ମୁଁ ତାର କାଲିକାର ଭିଡ଼ିଓ ସନ୍ଧ୍ୟା ବେଳ ବଢ଼ିଆ ହେଇଛି।
ସେଇ ଯୋଉ ଆଉ ଇଏ ହ୍ୱାଟ୍ସଆପରେ ଷ୍ଟାଟସ୍ ଦେଇଛନ୍ତି, ସେ ଆଗ ସବୁ ହେଇଗଲା। ଇଏ ଆଉ ଭୋକ ସମ୍ଭାଳି ପାରୁନାହିଁ। ସକାଳେ କିସ ଖାଇଥିଲୁ?
ଇଡଲି।
ଇଡଲି ଖାଇଥିଲୁ, ହଁ, ଖା। ହଁ, ଏ ହେଲା ବାଦଲ ବାବୁଙ୍କ ଆମ ସ୍ପେଶାଲ ବାଲା ଖିଆ ଯେ ଗ୍ରାସି ଚାଲିଛନ୍ତି। ମସରୁମ ଆଡ଼େ ଟିକେ ଆସନ୍ତୁ।
ପୁରା ଗରମ ଗରମ ଅଛି।
ଇଏ ଏଟା ସବୁ ଫ୍ରେଶ୍ ବନାଏ, ହୋଟେଲକୁ ନେଇକି ବେଶୀ ଖାଇବାର କଥା। ଏକା ବାସି ରଖାଯାଇ ପାରିବନି। ମସରୁମ ହେଇଗଲା, ଆଉ କିଛି ହେଇଗଲା।
ଡାଳିଟା ଟିକେ ପାଣିଆ ଅଛି, ମାନେ ବି ଚଳେଇଦେବା।
କାକୁଡ଼ିଟା ତତେ ବହୁତ ଭଲ ଲାଗୁଛି। ହଁ, ଖାଇକିରି ନା ବାହାରିଲା ପିଲା। ତାର ଗୋଡ଼ ପହଞ୍ଚୁଛି ନା? ସବୁ ହବ ତୋର। ବୋଲା ଆକୁ ନେ। ଏବେ ମୁଁ ବାଣ ଆଣି ଠିକ୍ ଘରକୁ ପହଞ୍ଚିଲା ପରେ ଦେଖିଲା ପରେ ଆମ ବିଲେଇମାନେ ତନାଘନା କରୁଛନ୍ତି, ମାନେ ଇଏ କ'ଣ ଆଣିକି ଆସିଛି, ଇଏ କ'ଣ ସବୁ ଆସିଛି ଏସବୁ। ବାବୁ, ଏସବୁ ବାଣ ସବୁ ଆସିଛି, ତୁ ଏଠାରେ ଲାଗିନି, ଫାଟି ଯିବୁନି, ଅସ୍ତିତ୍ୱ ମିଟିଯିବ ତୋର। ତ ଆପଣମାନେ ଦେଖିପାରିବେ, ଏସବୁ ଆମର ସବୁ ବାଣ ହେଇଯାଇଛି, ଯାହାକି ଇଏ ହେଉଛି ଆମର ମୁର୍ଗୀ ଛାପ, ମାନେ ସବୁଠୁ ସହଜ ଭାଷାରେ ଲଙ୍କା ବାଣ। ଆଉ ଆଜି 2025 ତାରିଖ ତ ମନେ ନାହିଁନି। ତ ଆପଣ ଏଇ ବାଣ ପାଇବେ 80 ଟଙ୍କାରୁ 50 ଟଙ୍କା ଭିତରେ ଆପଣ ପାଇବେ, କିନ୍ତୁ ମୁଁ ଆଣିଛି 25 ଟଙ୍କାରେ ପାୱାର। ଏ ବାଣର ଦାମ ହେଉଛି 30 ଟଙ୍କା। ଏ ବାଣର ଦାମ ହେଉଛି 30 ଟଙ୍କା। ଟୁ ସାଉଣ୍ଡ, ଇଏ ବି ଭାଇ ବହୁତ ମେହେଙ୍ଗା। ଯଦି ଆପଣ ରେଟ୍ ଖୋଜିବେ, ପାଖାପାଖି ପାଇଯିବେ ଆପଣ 80 ଟଙ୍କା ପାଖାପାଖିରେ ଗୋଟେ ପ୍ୟାକେଟ୍ ପାଇବେ, କିନ୍ତୁ ମୁଁ ଆଣିଛି 60 ଟଙ୍କାରେ। ତାପରେ ଆସିଯିବା ଆମେ ଟିକେ ଏଇ ଆଡ଼କୁ। ଇଏ ହେଲା ଚକୋଲେଟ୍ ବାଣ, ଯାହାକି ଆଜିକାଲିକା ଦୁନିଆରେ ଯୁଗ ରେଟ୍ ବହୁତ, 140 ଟଙ୍କା ପିସ୍ ବୋଲି ଭାବିବେନି, ମାନେ ପ୍ୟାକେଟଟା 140 ଟଙ୍କା, 60 ଟଙ୍କା, 50 ଟଙ୍କା, 30 ଟଙ୍କା। ଏ ହେଲା ସବୁ ଆମର ବାଣ। ତାପରେ ଆମର ଏ ହେଲା ସ୍କାଇ ସଟ୍ ସେକ୍ସନ୍। ଆପଣ ଦେଖିପାରିବେ, ଏ ଛୋଟରୁ ବଡ଼ 40, 60, 100। ଏ ହେଲା ଅଲଗା ଅଲଗା ଭେରାଇଟି ଟାଇପ୍ ସବୁ ମୁଁ ଆଣିଛି। କେମିତି ଫୁଟିବ ସେ ସବୁ ଦେଖାଯିବ। କିନ୍ତୁ ଆଜିର ବ୍ଲଗ୍ଟା ଏଇଠି ସମାପ୍ତ କରାଯାଉଛି। ତ ଆପଣମାନେ କୁହନ୍ତୁ ଭିଡ଼ିଓଟି କେମିତି ହେଇଛି, ଆଉ ବାଣ ସବୁ କେମିତି ଆଣା ହେଇଛି, ନା ରେଟ୍ କମିଥାନ୍ତା ନା ବଢ଼ିଥାନ୍ତା, କମେଣ୍ଟରେ କୁହନ୍ତୁ।